ଗୋଟେ କାମ କରିବି, ଗାଁକୁ ଯାଇ ଭାଇଙ୍କୁ ପଠେଇଦେବି। ତାଙ୍କୁ କହିବି ସେ ଯାଇ ମୋ କୃଷ୍ଣଙ୍କୁ ନେଇ ଆସିବେ।
କୃଷ୍ଣଙ୍କୁ ସେଇ ଘରୁ ଯଦି ତମେ ନେଇ ଆସିବ, ତମ କୃଷ୍ଣ ତମ ଉପରେ ରାଗିବେ ଶ୍ୟାମା। ତମର କୃଷ୍ଣଙ୍କୁ ତମେ ତମ ଘରେ ପ୍ରତିଷ୍ଠା କରିଛ, ସେଇଟା ବି ତ ତମରି ଘର। ଯେତେ ବି ଭୁଲ ବୁଝାମଣା ହଉ, କେହି କଣ ନିଜ ଘର ଛାଡ଼ି ଚାଲିଯାଏ? ନା ନା, ମୁଁ ତମକୁ କେବେ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ମତେ ଆଉ ଆପଣ ଅଟକାନ୍ତୁନି ସାନ ବାବୁ। ଏମିତିରେ ତ ଏଇ କିଛି ଦିନ ଭିତରେ ଆପଣଙ୍କ ଜୀବନକୁ ମୁଁ ଅଶାନ୍ତିରେ ଭରି ଦେଇଛି। ଆପଣ ଭଗବାନ ତୁଲ୍ୟ ମଣିଷ, ଘରର ସମସ୍ତେ ବି ବହୁତ ଭଲ। ଆପଣ ବା ଘରର କାହା ପାଖରେ ମୁଁ ଅଶାନ୍ତି ହେଇ ରହିବାକୁ ଚାହେଁ ନା ସାନବାବୁ। ଆପଣଙ୍କ ଜୀବନଟା ବହୁତ ସୁଖମୟ ହେବା ଉଚିତ, ଆଉ ମୁଁ ଚୌଧୁରୀ ଘରେ ରହିଲେ ହୁଏତ ସେଇଟା କେବେ ବି ସମ୍ଭବ ହବନି। ସେଥିପାଇଁ କହୁଛି ସାନବାବୁ, ଆପଣ ଫେରି ଯାଆନ୍ତୁ ଆଉ ମତେ ବି ଯିବାକୁ ଦିଅନ୍ତୁ।
ନାଇଁ ଶ୍ୟାମା, ତମକୁ ନ ନେଇ ମୁଁ ଘରକୁ ଫେରି ପାରିବିନି।
ଆପଣ ମିଛଟାରେ ଜିଦି କରୁଛନ୍ତି ସାନବାବୁ।
ଜିଦ୍ଦି ନୁହେଁ, ଅନୁରୋଧ କରୁଛି। ସ୍ୱାର୍ଥପର ହିଁ ତମ ପାଖରେ ଅନୁରୋଧ କରୁଛି। ତମେ ଆଜି ଏଠୁ ଚାଲିଗଲେ ହୁଏତ ତମର ବଡ଼ କିଛି ଅସୁବିଧା ହବନି, କିନ୍ତୁ ତମକୁ ନ ନେଇକି ମୁଁ ଫେରିଗଲେ ମୁଁ ଜୀବନ ସାରା ନିଜକୁ କେବେ ବି କ୍ଷମା କରିପାରିବିନି। ତମେ ଯଦି ସତରେ ମୋ ଜୀବନରେ ଶାନ୍ତି ଚାହୁଁଛ, ପ୍ଲିଜ ପ୍ଲିଜ ମୋ ସହିତ ଫେରି ଚାଲ।
ମାରେ ମାରେ, ଜ୍ୱାଇଁ ପୁଅ ଯେତେବେଳେ ଏତେ କରି କହୁଛନ୍ତି ସେତେବେଳେ ଯା ମା, ଫେରିଯା ଫେରିଯା।
ନା ବାବା, ତାଙ୍କ ଘରକୁ ଫେରିଗଲେ ପୁଣି ଅଶାନ୍ତି ଆରମ୍ଭ ହେଇଯିବ, ଆଉ ସାନବାବୁଙ୍କ ଜୀବନକୁ ଏମିତି ଭାବେ ଅଶାନ୍ତିରେ ମୁଁ ବୁଡ଼େଇ ଦେଇ ପାରିବିନି ବାବା।
ଆମର ତ ଆଗରୁ ବି କଥା ହେଇଛି ନା, ଯୋଉଦିନ ତମେ ନିଜ ଗୋଡ଼ରେ ଠିଆ ହବ ସେଦିନ ଚାହିଁଲେ ତମେ ଘର ଛାଡ଼ି ଚାଲି ଯାଇପାରିବ। ମୁଁ ତମକୁ କିଛି ବି କହିବିନି, କିନ୍ତୁ ପ୍ଲିଜ ପ୍ଲିଜ ଆଜି ନୁହେଁ। ଆଜି ଯୋଉ କାରଣ ପାଇଁ ତମେ ଘର ଛାଡ଼ି ଚାଲିଯିବାକୁ କହୁଛ, ସେଇ କାରଣ ପାଇଁ ଯଦି ସତରେ ଚାଲିଯାଅ, ତାହେଲେ ଜୀବନ ସାରା ମୁଁ ନିଜକୁ ଅପରାଧୀ ବୋଲି ମନେ କରିବି। I'm really sorry, Shyama. Really sorry. ମୁଁ ଜାଣିଛି ମୋ ବ୍ୟବହାର ତମକୁ ବହୁତ କଷ୍ଟ ଦେଇଛି, କିନ୍ତୁ ଆଉ ଏସବୁ ହବନି। ଆଉ ତମକୁ ଆମ ଘରେ କେହି ବି ଅସମ୍ମାନ କରିବେନି, ମୁଁ କଥା ଦଉଛି ତମକୁ। ପ୍ଲିଜ ତମେ ଫେରି ଚାଲ। ଆଜି ପର୍ଯ୍ୟନ୍ତ ମୁଁ ତମ ପାଖରୁ କିଛି ବି ମାଗିନି, କିନ୍ତୁ ଆଜି ମାଗୁଛି। ମତେ କଣ ଏତିକି ତମେ ଦେଇପାରିବନି?
ଆପଣଙ୍କୁ ଦବା ପାଇଁ ତ ମୋ ପାଖରେ କିଛି ବି ନାହିଁ ସାନବାବୁ। ମୁଁ ତ ଗୋଟେ ନିଃସ୍ୱ ମଣିଷ।
ତମେ ମୋ ସହିତ ଘରକୁ ଫେରି ଚାଲ। ଆଜି ମୁଁ ତମ ପାଖରୁ ବାସ୍ ଏତିକି ମାଗୁଛି। ପାରିବନି କି? ମୋ ପାଇଁ କଣ ତମେ ଏତିକି କରିପାରିବନି? ନିଜ କୃଷ୍ଣଙ୍କୁ କଣ ଏକା ଛାଡ଼ି ତମେ ଚାଲିଯିବ?
ମିଛ ପୋଲିସ ସାମ୍ନାରେ ଭୟରେ ସବୁ କହିଦେଲ। ଏମିତି ତ କଥା ନଥିଲା ବିନୟ। ଏଇ କାମ ପାଇଁ ତମମାନଙ୍କୁ ମୁଁ ଏତେ ଗୁଡେ ଟଙ୍କା ଦେଇଥିଲି, ଇଡିଅଟ।
ସାର୍, ମୁଁ କେମିତି ଜାଣିବି ସାର୍ ସେମାନେ ମିଛ ପୋଲିସ ଥିଲେ ବୋଲି? ମୋତେ ଏମିତି ଧମକ ଦେଲେ, ମୁଁ ତ ଘାବରେଇ ଯାଇ ସବୁ କହି ପକେଇଲି ସାର୍।
କହିଦେଇ ଉପକାର କରିଦେଇଛ ବୋଲି ଭାବୁଛ ବୋଧେ। ଏଇ, ତମକୁ ମୁଁ ବାରମ୍ବାର କହିଦେଇଥିଲି ନା, ସେ ଫୋନ ବନ୍ଦ ରଖିବ, ନମ୍ବର ଚେଞ୍ଜ କରିବ, ତେବେ ବି ତମକୁ ଶ୍ୟାମା ପାଇଲା କେମିତି ଫୋନରେ?
ସାର୍, ମୁଁ ଫୋନ୍ ଚାଲୁ କରିନଥିଲି ସାର୍, ବିଶ୍ୱାସ କରନ୍ତୁ। ମୋର ହଠାତ୍ ମନେ ହେଲା ଯେ ଫୋନ୍ଟା ଠିକ୍ ଅଛି ନାହିଁ, ତେଣୁ ଟିକେ ଅନ୍ କରି ଦେଖୁଥିଲି ସାର୍। ଚାର୍ଜରେ ବସେଇ ମୁଁ ସୁଇଚ୍ ଅଫ୍ କରିବାକୁ ଭୁଲି ଯାଇଥିଲି।
ତମେ କେଡ଼େ ବଡ଼ ଗଧ ବୁଝିପାରୁଛ ତ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।